ଆଇପିଏଲରେ ଖେଳିବ କଟକ ଟିମ୍। ଆଇପିଏଲର ନୂଆ ଟିମ୍ ହୋଇପାରେ କଟକ। ଦୁଇଟି ନୂଆ ଟିମ୍ ଦୌଡ଼ରେ କଟକ ସହର। କଟକ ଟିମ୍ କିଣିବା ପାଇଁ ଜିନ୍ଦଲ ଷ୍ଟିଲ୍ ଆଗ୍ରହୀ। ଆସନ୍ତାବର୍ଷ ଆଇପିଏଲର ଟିମ୍ ସଂଖ୍ୟା 8ରୁ 10 ହେବାକୁ ଯାଉଥିବା ବେଳେ ବିସିସିଆଇର ସର୍ଟଲିଷ୍ଟ ତାଲିକାରେ ରହିଛି କଟକ ସହର। କଟକ ସମେତ ଅହମ୍ମଦାବାଦ, ଲକ୍ଷ୍ନୌ, ଗୌହାଟୀ, ରାଞ୍ଚି ଏବଂ ଧର୍ମଶାଳାକୁ ସର୍ଟଲିଷ୍ଟ ତାଲିକାରେ ରଖାଯାଇଛି। ଯଦି କେହି କଟକ ଦଳକୁ କିଣନ୍ତି ଆଉ ନିଲାମୀ ପ୍ରକ୍ରିୟାରେ ବିଡର ବାଜି ମାରନ୍ତି, ତେବେ କଟକ ସହର ଏକ ନୂଆ ଟିମ୍ ଭାବେ ବହୁ ଚର୍ଚ୍ଚିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇପାରିବ। ସୂଚନା ଅନୁସାରେ ଜିନ୍ଦଲ ଷ୍ଟିଲ୍ ଏବଂ ଗ୍ଲାଜର ଫ୍ୟାମିଲି କଟକ ଟିମ୍କୁ ନେଇ ଆଗ୍ରହୀ ଅଛନ୍ତି। ଆଉ ଏସବୁ ଭିତରେ ବାରବାଟୀ ଷ୍ଟାଡିୟମକୁ ଗୋଟିଏ ଭେନ୍ୟୁ କରିବା ପାଇଁ ଓସିଏ ପକ୍ଷରୁ ବିସିସିଆଇକୁ ଅନୁରୋଧ କରାଯାଇଛି। ପୂର୍ବରୁ କୋଲକାତା ଏବଂ ହାଇଦ୍ରାବାଦ ଦଳର ଅଲ୍ଟରନେଟିଭ୍ ଭେନ୍ୟୁ ଥିଲା ବାରବାଟୀ ଷ୍ଟାଡିୟମ। Bureau report, ଓଡିଶା ରିପୋର୍ଟର।